ସ୍କୁଲ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତ ଲାଣ୍ଡିମାଳ ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ଶିକ୍ଷକ ଅଭାବ ସମ୍ବନ୍ଧେ ଆଜି ସ୍କୁଲର ସାମ୍ନାରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟରେ ସର୍ବମୋଟ 111 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 69 ଜଣ ଓ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 42 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବର୍ତ୍ତମାନ ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀ ଓ ଶ୍ରେଣୀ ସଂଖ୍ୟା ଅନୁସାରେ ବିଦ୍ୟାଳୟକୁ ଅତି କମରେ 6 ଜଣ ଶିକ୍ଷକ ସହିତ ଜଣେ ପ୍ରଧାନ ଶିକ୍ଷକ ନିତ୍ୟାନ୍ତ ଆବଶ୍ୟକ ବୋଲି ଅଭିଭାବକମାନେ କହିଛନ୍ତି। ଏହି ଶିକ୍ଷକ ସମସ୍ୟା ସମ୍ପର୍କରେ ଗତ ଅଗଷ୍ଟ ମାସ 12 ତାରିଖରେ CRCC ମହୋଦୟ ଓ BEO Nakatideul ମହୋଦୟଙ୍କୁ ଜଣାଇଥିବା ବେଳେ କୌଣସି ସୁଫଳ ମିଳିନଥିଲା। ପୁଣି ଗତକାଲି 5 ସେପ୍ଟେମ୍ବର 22ରେ ଏହି ଶିକ୍ଷକ ସମସ୍ୟା ପାଇଁ ଉପଜିଲ୍ଲାପାଳ ମହୋଦୟ ରେଢ଼ାଖୋଲଙ୍କୁ ଜଣାଇଥିଲେ। ପରିତାପର ବିଷୟ, ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନଥିଲା। ହେଲେ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲର ସାମ୍ନାରେ ତାଲା ପକାଇ ସମସ୍ତେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଧାରଣାରେ ବସି ଅଭିଭାବକ ଓ ଛାତ୍ରଛାତ୍ରୀ ଗଣମାଧ୍ୟମ ସାମ୍ନାରେ ଶିକ୍ଷକ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ନାକଟିଦେଉଳ BEO ମହୋଦୟ ଆସି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଶୁଣିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲର ତାଲା ଖୋଲିଥିଲେ।
କ୍ଷିତିପ୍ରିୟା ସ୍ୱାଇଁ।
କେତେ କ୍ଲାସ୍ ପଢ଼ୁଛ ତମେ?
ଅଷ୍ଟମ କ୍ଲାସ୍।
କାଣା ହେଇଛି ଆଜି ତୁମେ ତାଲା ବନ୍ଦ କରିଛ ସ୍କୁଲର?
ଆମ ସ୍କୁଲରେ ଶିକ୍ଷକ ଅଭାବ ଥିବା ଯୋଗୁଁ ଆମେ ସ୍କୁଲ ତାଲା ବନ୍ଦ କରିଛୁ।
କେତେଟି ଶିକ୍ଷକ ଅଛନ୍ତି?
ତିନୋଟି ଶିକ୍ଷକ।
କେତେରୁ କେତେ କ୍ଲାସ୍ ତକ ଅଛି ଏଇଟା?
ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ।
କ'ଣ କ'ଣ ଅସୁବିଧା ହେଉଛି ତୁମ ପାଠ ପଢ଼ାରେ? କେମିତି ଚାଲୁଛି, କେମିତି କରୁଛ?
ଆମର ବିଜ୍ଞାନ, ଗଣିତ ଛଡ଼ା ଅଲଗା ସବୁ ସବଜେକ୍ଟ ବନ୍ଦ।
ବାକି ଟାଇମ୍ କ'ଣ କରୁଛ ତୁମେ?
ବାକି ଟାଇମ୍ ଶିକ୍ଷକ ଯାହା ଦେଇଥିବେ ତାହା କରୁ।
କେଉଁ କେଉଁ ଶିକ୍ଷକ ଅଛନ୍ତି?
ବିଜ୍ଞାନ, ମ୍ୟାଥ୍, ଇଂଲିଶ।
ମୁଁ ସ୍କୁଲର ଚେୟାରମ୍ୟାନ୍ ଲୋକନାଥ ନାୟକ। ଇଏ ଗତ ଜୁନ୍ ମାସରୁ ହେଲା ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ମାତ୍ର ତିନୋଟି। ତ ତିନୋଟିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେମିତି ପଢ଼େଇବେ? ତ ଗତ ଅଗଷ୍ଟ ମାସରେ ଆମେ ବିଓଙ୍କୁ ଜଣେଇଥିଲୁ। ବିଓ କହିଲେ ହଁ ଶିକ୍ଷକ ଦିଆଯିବ, ଏପର୍ଯ୍ୟନ୍ତ ନାହିଁ। ସବ୍ କଲେକ୍ଟରକୁ ଜଣାଗଲା, ସେ ବି କହିଲେ ହଁ ଶିକ୍ଷକ ଦିଆଯିବ, ଏପର୍ଯ୍ୟନ୍ତ ନାହିଁ। ଏମିତି ହେଇକି ବାଧ୍ୟତା ହେଲୁ ଯେ କଲେକ୍ଟରକୁ ଜଣାଇବା ପାଇଁ।
କଲେକ୍ଟରକୁ ଜଣା ହେଇଥିଲା ଗତ 14।
ଗତ 14ରେ କଲେକ୍ଟରଙ୍କୁ ଜଣା ହେଇଛି, ଏପର୍ଯ୍ୟନ୍ତ ବି ଶିକ୍ଷକ ନାହିଁ। ତ ବାଧ୍ୟ ହୋଇ ଆମେ ଏଇଟା ସ୍କୁଲକୁ ତାଲା ମାରିବା ପାଇଁ ବାଧ୍ୟ ହେଲୁ।
ଓ କେଉଁ
ନାଇଁ।
ନାଇଁ।
କେତେ ଟାଇମ୍?
ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନିର୍ଦ୍ଦିଷ୍ଟ କାଳ ରହିଥିବ ଏଠି।
ମୋର ନାମ ରଜନୀ ଖାଲଖ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଲାଣ୍ଡିମାଲ, HM ରୂପେ ମୁଁ ଏଠି ଜୁନ୍ ମାସରୁ ନିଯୁକ୍ତି ପାଇଛି। ଆଉ ବର୍ତ୍ତମାନ ଆମେ ଷ୍ଟାଫ୍ 3 ଜଣ ଅଛୁ। ପୂର୍ବରୁ ଆମେ 4 ଜଣ ଥିଲୁ, କିନ୍ତୁ ଅଗଷ୍ଟ ତାରିଖରେ ସାର୍ ଜଣେ ରିଟାୟାର ହେଇଗଲେ, ଆଉ ବର୍ତ୍ତମାନ ଆମେ 3 ଜଣ ଅଛୁ। ପାଠପଢ଼ା ବାବଦରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆମେ 3 ଜଣ ଟିଚର 2 2ଟା କ୍ଲାସ୍, 2ଟା କିମ୍ବା 3ଟା କ୍ଲାସ୍ ପଢ଼ାଉଛୁ। ତେଣୁ ଆମକୁ ଭାରି କଷ୍ଟ ଲାଗୁଛି ପଢ଼ାଇବା ପାଇଁ। ତେଣୁ ଅଭିଭାବକ ଏବଂ କମିଟି, SMC committee ମାନେ ମିଶି କେତେଥର ଦରଖାସ୍ତ ଦେବାରୁ ଶିକ୍ଷକ ଏବେ ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ତେଣୁ ଆଜି ଏଇ ଧାରଣାରେ ବସିଛନ୍ତି।
ଆପଣ କେନ?
ଲାଣ୍ଡିମା।
କାଣା ଅସୁବିଧା ହେଲା ଆଜି ଆପଣ ତାଲା ଦେଇଛନ୍ ସ୍କୁଲର?
ଆମ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି, ମାଷ୍ଟର ଅଭାବ। ଆମେ ଛୁଆମାନଙ୍କୁ ଖାଲି କ'ଣ ଏଠି MDM ଖାଇବା ନେଇ ପଠେଇବୁ କି? ଆଉ ଆମେ ତ ଆମ ଘରେ ରୋଷେଇ କରି ଛୁଆ ମୁଠେ ଦେଲେ ଆମେ ଖାଇପାରିବୁ।
ଆମେ ଏଇଠି ଆଣିକିରି ମାଛି ଘୋଡ଼ା ଢଙ୍ଗ ପ୍ରଥମରୁ ଅଷ୍ଟମ, ଆମ ଛୁଆ ଆଜି ଅଷ୍ଟମ ପାଠ ପଢ଼ିଲା। ଆଜି ଯଦି ପାଠ ନ ଧରିଥିବ, ଆମେ 9 10ରେ କି ପାଠ ପଢ଼ିଥିବ ଯେ ପରୀକ୍ଷା ଦେବ? ଆମର ଅସୁବିଧା ହେବା ଯୋଗୁଁ ଆମେ ମାଆ ମାନେ ସବୁ ସାଙ୍ଗ ହେଇକି ଆମ ଗାଁରେ ଡାକୁଆ ଦ୍ୱାରା ଡକେଇକିରି ଆମେ ଏଇ ତାଲା ପକେଇଛୁ, ସବୁଠି ଜଣେଇକିରି ତାଲା ପକା ହେଇଛି। ଆମର ଅସୁବିଧା, ଆମର ଯେତେବେଳେ ମାଷ୍ଟର ଯେତିକି ଆମର ଯେଉଁ 4ଟା ମାଗିଛି ଦେବେ, ତାପରେ ଆମେ ଯାଇ ଏଇ ଗେଟ୍ ଖୋଲିବୁ। ନହେଲେ ଆଜିର ଯେତିକି ଅନୁସନ୍ଧାନ ହେଇଛି, କାଲିକି ବି ଏଇଠୁ ଆହୁରି ବଢ଼ି ଚାଲିବ। ଏତିକିରେ ଆମେ ବନ୍ଦ ରହିବୁ ନାହିଁ। ଆମର ଛୁଆ ଯଦି ଆଜି ଆମେ ଗୋଟିଏ ମାଷ୍ଟର ଦେଇଦେବୁ କହିବେ, ଆମେ ଗେଟ୍ ଖୋଲିଦେବୁ। ଗୋଟେ ମାଷ୍ଟର ପରେ ଗେଟ୍ ଖୋଲିଦେଲା ମାନେ ଆମ ଅବହେଳା ହେଇଯିବ। ଅବହେଳା ହେଇଗଲା ପରେ ଆଉ ମାଷ୍ଟର ଦେବେ ନାହିଁ। ଆମେ ହେଇ 4ଟା ମାଷ୍ଟର ତ ଆମ ପାଠ ପଢ଼ା ହେବନି। ଯଦି ଗୋଟିଏ ସ୍କୁଲରେ ଦେଇଛି ଯେ 3ଟା କ୍ଲାସ୍ରେ 4ଟା ମାଷ୍ଟର, ଆମର 8ଟା କ୍ଲାସ୍ରେ କାହିଁକି 3ଟା ମାଷ୍ଟର ଦେବେ? 3ଟା ମାଷ୍ଟରରେ 8ଟା କ୍ଲାସ୍ ପଢ଼ା ହେବ କି? ଯଦି ପଢ଼ା ହେବ ବୋଲେ ସେମାନେ କହିଦଉନ୍ ଯେ ହେତିକିରେ ପଢ଼ା ହେବ, ତମ ଗାଁକୁ ମାଷ୍ଟର ଦିଆଯିବ ନାହିଁ ବୋଲେ ଆମେ ଗେଟ୍ ଖୋଲିବୁ, ନହେଲେ ଗେଟ୍ ଖୋଲାଯିବନି। ଆଜି ଯେତିକି ଆନ୍ଦୋଳନ ଚାଲିଛି, କାଲିକି ଆହୁରି ଏଥିରୁ ବଢ଼ି ଚାଲିବ। ଯେତିକି ଦିନ ମାଷ୍ଟର ଦେବା ତ ତାପରେ ଆମେ ଏଭଳିଆ ଜଗିବୁ, ନହେଲେ ତ ଗେଟ୍ ପଡ଼ିଥିବ, ଆମ ଛୁଆ ଆମ ଘରେ ଆମେ ରଖିବୁ, ଆମେ ଛାଡ଼ିବୁନି। ଆମର ରାନ୍ଧିକିରି ଖାଇବୁ, କିଏ ଶାଗ ବଟେକୁ ଜାତି ମାଛ ମାରି ଆଣିବୁ, ମାରିଲେ ମା ଭାଜିଦେବ, ବାପ ଖାଇବ। ମୁଇଁ କହିବି ଯେ ତୁଇ ଭାତ ରାନ୍ଧଥା, ଆମେ ଧାନ କାଟି ଯାଉଛି, ମୁଇଁ ଆଇଲେ ମୁଁ ଖାଇବି ଭାତ, ତୁଇ ଘରେ ଜଗିଥିବୁ, ସେତିକି। ଆଉ ସ୍କୁଲ ଛାଡ଼ିଦେବାର ଆମର ଦରକାର ନାହିଁ। ଆଁ ଆଉ ଆଜି ଆମେ କହିଲୁ କାଲି 4 ମାସ ହେଲା, ଆଜି ବିଓ ବୁଲି ମାଷ୍ଟର ଦେବୁ, କାଲି ବିଡ଼ିଓ ବୋଲା ମାଷ୍ଟର ଦେବୁ, ଆଜି ସବ୍ କଲେକ୍ଟର ଆଇଲା ଯେ ବୋଲା କି ନାଇଁ, ହଁ ମୁଇଁ 8 ଦିନ ଭିତରେ ମାଷ୍ଟର ଦେବି। ଆମ ମନ ଇଚ୍ଛାରେ ସେମାନେ କହିବେ, ଆମେ ମନ ଇଚ୍ଛା ଛୁଆ ଛାଡ଼ିଦେଲୁ। ଆରେ ଆମର ଛୋଟ ଛୁଆ ହେଇଛି କି ଅଷ୍ଟମ ପାଠ ପଢ଼ିଲେ ଆଇଲା ବର୍ଷକୁ ମେଟ୍ରିକ ପାଠ ପଢ଼ିବେ, ଏଇନା ମୂଳରୁ ନାଇଁ ଧରିଥିବ, ଡାଳ ଧରିଲେ ଡାଳ ଛିଡ଼ି ପଡ଼ିବ କି ନାଇଁ? ଡାଳ ଛିଡ଼ି ପଡ଼ିଲେ ମାନେ ଛୁଆମାନେ ଆମର ପାଠ ପଢ଼ିବେ କି? ଆଉ ଛୁଆ ମରି ସାରିଲା ନା, ଆଉ ମେଟ୍ରିକ ପଢ଼ିଲା, ତା ଛୁଆ ଫେଲ୍ ହେଲା। ନାଡ଼ିମାଳରେ ସ୍କୁଲରେ ଅଛି ଯେ ଆଉ ପାଠ ପଢ଼ା ହଉନାହିଁ। କାହିଁକି ପାଠ ପଢ଼ା ହଉନି? ଆରେ ଆମ ଗାଁରେ ମାଷ୍ଟର ନାହିଁ ବୋଲି ପାଠ ପଢ଼ା ହଉନି, ନହେଲେ ରାଇଲ ଗାଁରେ ପାଠ ପଢ଼ା ଆମ ନାନୀମାରେ ପାଠ ପଢ଼ା ହବନି କି? ହେଥିର୍ଲାଗି ଆମ ଏଇ ତାଲା ପଡ଼ିଛି, ଯେ ପର୍ଯ୍ୟନ୍ତ ମାଷ୍ଟର ନ ଦେବେ ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲିଥିବ।
କହିଲେ ଆମ ଟିଚରର ଅଭାବ ଥିଲେ, 3 ଜଣ ସାର୍ ଥିଲେ। ତ ଆମେ ଉପରୁ ଇନଷ୍ଟ୍ରକ୍ସନ୍ ପାଇବା ସେ ଡିଓ ମ୍ୟାଡ଼ାମଠୁ ଆଜି ଆସିଥିଲୁ। ଆମେ ଜଣକୁ ଆଣିଥିଲୁ, ତା ନାଁ କ'ଣ,
ଅଜୟ କୁମାର ସାହୁ।
ଅଜୟ କୁମାର ସାହୁ ଧରି ଆସିଥିଲୁ। ତ ଆମର ଗ୍ରାମ କମିଟିର ସଭାପତି, ସ୍କୁଲର ସଭାପତି, ସେ କହିଲେ ନା ଆମେ ଜଣକୁରେ ଖୋଲିବାଟା ସମ୍ଭବ ହେବନି, ତ ଆମେ ଏଇ ଅଧା ଘଣ୍ଟା ଭିତରେ ପୁଣି ଆଉ ଜଣକୁ ବ୍ୟବସ୍ଥା କରୁଛୁ।
ଆଚ୍ଛା,
ଆଜି ଯେମିତି ସ୍କୁଲ ଖୋଲିବ।
ବାକି ରହିଲା ଏମାନେ କେତେ ଷ୍ଟୁଡେଣ୍ଟ ଅଛନ୍ତି ସାର୍, କେତେ ଟିଚର ଅଛନ୍ତି?
111 ଅଛନ୍ତି ପିଲା ଏବେ, 1ରୁ 8 କ୍ଲାସ୍, 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କଲେଣି?
ହଁ, ସରିଯାଇଛି।
ଆଚ୍ଛା, ବୋଲେ ଗୋଟେ ଟିଚର ଦେଇଛନ୍ତି, ଆଉ ଗୋଟେ ଟିଚର ଦେବା ପାଇଁ ବ୍ୟବସ୍ଥା।
ହଁ, ପ୍ରସ୍ତୁତ।
ଧନ୍ୟବାଦ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.